ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁର ଗ୍ରାମ ପଞ୍ଚାୟତ ମାନଗୋବିନ୍ଦପୁର ଗାଁରେ ଏହି ଅସହାୟ ଦମ୍ପତିଙ୍କର ଘର। ଘରେ ରୋଜଗାର କରିବାକୁ କିମ୍ବା ସହଯୋଗ କରିବାକୁ କେହି ନାହାନ୍ତି। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ରୁହନ୍ତି। ସ୍ୱାମୀ ପାରାଲିସିସ୍ ଆକ୍ରାନ୍ତ ହୋଇ ଗୋଟେ ଜାଗାରେ ପଡ଼ିକି ରୁହନ୍ତି ଓ ସ୍ତ୍ରୀଙ୍କର ଦୁର୍ଘଟଣାବଶତଃ ଗରମ ପେଜ ପଡ଼ିଯାଇଥିଲା, ଯାହାପରେ ଘା ପଚିଯିବାରୁ ଗୋଡ଼ଟିକୁ କାଟିଦେବାକୁ ପଡ଼ିଲା। ଗୋଟିଏ ଗୋଡ଼ରେ ନିଜ ନିତ୍ୟକର୍ମ ନିଜେ କରିବାକୁ ଅସମର୍ଥ। ଘରେ ଖାଇବାକୁ ବି ନାହିଁ। ଭାବନ୍ତୁ ଚଳୁଥିବେ କେମିତି? ଏ ଘଟଣାର ଖବର ଜାଣି ପହଞ୍ଚିଲା ମାରୁତି ସେନା ପାଖରେ। ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା ଏ ଘଟଣା ଉପରେ ତୁରନ୍ତ ଏକ ସାଂଗଠନିକ ଆଲୋଚନା କଲେ। କିଛି ସାହାଯ୍ୟ ସହଯୋଗ ସେହି ଦମ୍ପତିଙ୍କୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଲେ। ପପୁ ଦଳବେହେରାଙ୍କ ସହିତ ସଂଗଠନ କିଛି ସକ୍ରିୟ ସଦସ୍ୟ, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଉପଦେଷ୍ଟା ବେବିନା ପ୍ରଧାନ, ରାଜ୍ୟ ମୁଖପାତ୍ର ପ୍ରଦୀପ ମହାପାତ୍ର, ପୂର୍ଣ୍ଣାନନ୍ଦ ବିଷୋୟୀ, ଅଶୋକ ନାୟକ ପ୍ରମୁଖ ସେହି ସ୍ଥାନରେ ପହଞ୍ଚି କିଛି ରାସନ, ପରିବା, ଚଳିବା ପାଇଁ ଏକ ଷ୍ଟାଣ୍ଡ ଏବଂ କିଛି ଅର୍ଥରାଶି ଯୋଗାଇଦେଲେ ଓ ସରକାରକୁ ଏହା ବିଷୟରେ ଜଣାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଖୋର୍ଦ୍ଧାରୁ ସୁଲୋଚନା ସାହୁଙ୍କ ସହ ପ୍ରଶାନ୍ତ ଖଣ୍ଡୁଆଳଙ୍କ ରିପୋର୍ଟ, PPN news.